କବିତା ସାହୁ, ଆମେ ସରଣ୍ଡାପାଲିନୁ ଆସିଛୁଁ। ଆଉ ନାଁଟା ତ ଶୁଣିଥିଲି ଗ୍ରୀଣ୍ଡୋଲା ମନ୍ଦିରର। ଆଉ ବାବା ସିଦ୍ଧେଶ୍ୱର ଗ୍ରୀଣ୍ଡୋଲା ମନ୍ଦିରନୁ ବହୁତ ଭଲ୍ ଅଛେ। ଆଉ ମନ୍ଦିରଟା ଜିରା ନଦୀ ଖଣି ଅଛେ ଆଉ ଜଙ୍ଗଲ ପରିବେଶ ଅଛେ, ବହୁତ ବଢ଼ିଆ ଅଛେ। ଆଉ ଟିକେ ଯଦି ସରକାର ଦେଖତେ ବେଲେ ଭଲ୍ ହେତା। କମିଟି ବାଲେ ବହୁତ ବଢ଼ିଆ ସଜେଇଛନ୍, ସବୁ ବି କରୁଛନ୍, ଖାନା ବି ଦଉଛନ୍, ଅନ୍ନଛତ୍ର ଲାଗିଛି ସିଆଡ଼େ, ଠିକ୍ ଦଉଛନ୍।
କେତେ ଭିଡ଼ ଅଛନ୍ ଭକ୍ତମାନେ?
ଭିଡ଼ ଭକ୍ତ ତ ବହୁତ ଭିଡ଼ ଅଛନ୍। ଆଉ ଆସିଛୁଁ ଆଜି, ଆଉ ଦର୍ଶନ କରି କରି ହିଁ ଯିମୁ ଯେତେବେଲେ ଟାଇମ୍ ବି ହେବା। ଶୁଣିଥିଲୁ ଯେନ୍ଟା କି ମନସ୍କାମନା କଲେ ସେଟା ହେସି ବୋଲି, ଆଜ ଭାଗ୍ୟ ରେ ଆସିଛୁଁ ଆଜକା।
ମୁଇଁ ମାନଭଞ୍ଜନ ପ୍ରଧାନ, ଏ ସ୍ଥାନୀୟ ଅଧିବାସୀ ଏ। ଆଜି ମହାଶିବରାତ୍ରି ଏ। ଆଉ ଇ ମନ୍ଦିରଟା ଗୋଟେ ଉଭା ମନ୍ଦିର ଏ। ମୋର ଅଜା ଯିଏକି 120 ବରଷ ବଞ୍ଚିଥିଲେ, ତାଙ୍କର ମରବାରଟା 40 ବରଷ ହେଇଗଲାନ। ମାନେ ମନ୍ଦିରର ଆରମ୍ଭ କେବେ ଆମେ କେହି କହି ନାଇଁ ପାରୁ। ଆମର ଅଜା ପଣଅଜା ମାନେ ବି ଇ ମନ୍ଦିର କେବେ ଆରମ୍ଭ ହେଇଥିଲା ଯେ ନାଇଁ କହିପାରନ୍। କିନ୍ତୁ ଇ ମନ୍ଦିର ଗୋଟେ ପ୍ରତ୍ୟକ୍ଷ ଦେବ ମନ୍ଦିର, ଏଇଟା ଭବ୍ୟ ମନ୍ଦିର। ଆଉ ଇ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ ସବୁ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେସି, ସିଦ୍ଧ ହେସି ବୋଲିକିରି ଶିବ ମହାପ୍ରଭୁଙ୍କର ଇନୁ ଅନ୍ୟ ନାମ ସିଦ୍ଧେଶ୍ୱର ନାଁରେ ସେ ଅତ୍ୟନ୍ତ ଖ୍ୟାତବାନ। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଇ ମନ୍ଦିରଟା ମାଙ୍କଡ଼ା ପଥରରେ ଗୋଟେ ଛୋଟିଆ ମନ୍ଦିରଟେ ଥିଲା ଏବଂ ଇ ଅଞ୍ଚଳର ଲୋକମାନଙ୍କର ଦାନରେ ଆଉ ଭଗବାନଙ୍କର ଇଚ୍ଛାରେ ଆଜି ଏଇ ମନ୍ଦିରଟା ଭବ୍ୟ ମନ୍ଦିର ରୂପେ ପରିଣତ ହେଇଛେ। ଏଥିରେ ସମସ୍ତଙ୍କର ଅବଦାନ ରହିଛେ। ବିଶେଷ କରି ଇ ମନ୍ଦିରରେ ଶ୍ରାବଣ ମାସରେ ନାହିଁ ନଥିବା ଭିଡ଼ ଆସନ୍ ଆଜ୍ଞା। ଆଉ ଶିବ ଶ୍ରାବଣ ମାସର ପ୍ରତି ସୋମବାର ଏବଂ ପ୍ରତି ସପ୍ତାହର ସୋମବାର ଦିନ ଅସଂଖ୍ୟ ଭକ୍ତମାନଙ୍କର ସମାବେଶ ଇନୁ ହେସି। ଏବଂ ଆଜି ତ ମହାଶିବରାତ୍ରି, ଆପଣ ଦେଖି ବି ପାରୁଥିବେ ଯେ ରାତିର 1 ବଜେରୁ ମାନେ ଭକ୍ତମାନଙ୍କର ଭିଡ଼ଟା ଆଜି ରାତିର ପାଖାପାଖି 12 ବଜେ ପର୍ଯ୍ୟନ୍ତ ଲୋକମାନଙ୍କର ବିଶାଳ ସମାବେଶ ହେସି ଏବଂ ଦୂର ଦୂରାନ୍ତରୁ, ଶହ ଶହ କିଲୋମିଟର ଦୂରରୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆଜି ଦିନକେ ଅନେଇ ବସିଥିସନ୍ ଚାତକ ଭଳିଆ, କେବେ ଶିବରାତ୍ରି ଆସବା, କେବେ ସିଦ୍ଧେଶ୍ୱର ବାପାଙ୍କର ଆମେ ଦର୍ଶନ କରମୁ। ସେଥିଲାଗି ଭକ୍ତମାନେ ଚାତକ ଭଳି ଆଜି ଦିନଟାକେ ଚାହିଁ ରହିଥିସନ୍ ଆଜ୍ଞା। ଏଇ ଜାଗାରେ ଜଳସେଇ ହେଲା, ରୁଦ୍ରାଭିଷେକ ହେଲା, ଚୂଡ଼ାକରଣ ହେଲା, ତାପରେ ବିବାହ ଲାଗି ବି ଅନେକ ବହୁତ ଭିଡ଼ ହେସି ଏଇ ଜାଗାରେ। ଏବଂ ଆପଣ ଦେଖିପାରୁଥିବେ ପ୍ରାକୃତିକ ପରିବେଶରେ ଭରପୁର ଏ। ତେଣୁ ଇନୁ ପିକନିକ୍ ସିଜନରେ ଇନୁ ଆସିକିରି ଠିଆ ହେବାର୍ ଲାଗି ବି ଜାଗା ନାଇଁ ମିଲେ, ଏତେ ଭିଡ଼ ହେସି ପିକନିକ୍ ସିଜନରେ। ଜାନୁଆରୀ ମାସରେ ଏତେ ଭିଡ଼ ଯେ ଇନୁ ଠିଆ ହେବାର୍ ଲାଗି ବି ଜାଗା, ବିସ୍ତୀର୍ଣ୍ଣ ଏରିଆ ଥିଲେ ବି ଠିଆ ହେବାର୍ ଲାଗି ବି ଜାଗା ଟିକେ ନାଇଁ ମିଲେ। ବହୁତ ଦୂର ଦୂରାନ୍ତରୁ, ଖାଲି ବରଗଡ଼ ଜିଲ୍ଲା ନାଇଁ, ଆଖପାଖ 5ଟା ଜିଲ୍ଲାରୁ ପ୍ରାୟ ଛାତ୍ରଛାତ୍ରୀମାନେ ଇନକେ ବଣଭୋଜି କରବାର୍ ଲାଗି ବି ଆସନ୍। ଏବଂ ଛୁଆମାନଙ୍କର ମନୋରଞ୍ଜନ କରବାର୍ ଲାଗି ଇନୁ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛେ। ବିବାହ ବ୍ରତ କରବାର୍ ସୁବିଧା ଲାଗି ଇନୁ ଗୋଟେ ସୁନ୍ଦର କଲ୍ୟାଣ ମଣ୍ଡପଟେ ଅଛେ। ଏବଂ ଇନୁ କେନ୍ସି ପ୍ରକାର ବିଶୃଙ୍ଖଳା ନାଇଁ ହୁଏ। ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ଗାଁର ଯୁବକ ଭାଇମାନେ ସବୁବେଳେ ଆପ୍ରାଣ ଚେଷ୍ଟା କରସନ୍। ଆଉ ସୁନ୍ଦର ଭାବେ ପ୍ରତି କାର୍ଯ୍ୟକ୍ରମ ଇନୁ ଅତି ବଢ଼ିଆ ଭାବେ ହେସି ଏବଂ ସମସ୍ତେ ଗୋଟେ ଭାଇଚାରାର ପର୍ବ ବୋଲିକିରି ମାନସନ୍। ଇନୁ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ଗୋଟେ ମାର ସନ୍ତାନ ଭଳିଆ ଇ ମନ୍ଦିରକେ ଦେଖସନ୍। ଆଉ ଭକ୍ତମାନେ ପାରସ୍ପରିକ ସମ୍ପର୍କକେ ରଖିକରି ସବୁ ନିଜର ଭିତରେ ଦ୍ୱେଷ ଅହଙ୍କାରକେ ଭୁଲି ଯାଇକିରି ସମସ୍ତେ ଏକ ହେଇକିରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରସନ୍। ଏବଂ ଇ ମନ୍ଦିରଟା ଗୋଟେ ଭାଇଚାରାର ପର୍ବକେ ବି ଆଗକେ ବଢ଼ାସି। ଆମେ ସମସ୍ତେ ମିଳିମିଶିକିରି ଇନୁ ରହେସୁଁ। ଆମର ଭିତରେ କଳି କନ୍ଦଳ ଏସବୁକେ ଆମେ ଭୁଲି ଯାଏସୁଁ। ଏଇଟା ମାନେ ଆଗ ମୁନି ଋଷିମାନେ ତପସ୍ୟା କରବା ଲାଗି ଯେନ୍ତା ଜଙ୍ଗଲକେ ଯାଉଥିଲେ, ମାନେ ଯେନୁ ଶାନ୍ତି ଥିବା, କିନ୍ତୁ ପାରସ୍ପରିକ ଗୋଟେ ଶବ୍ଦ ନାଇଁ ହେଉଥିବା, ଗୋଟେ ଶାନ୍ତି ପରିବେଶଟେ ଅଛେ। ଇନ ଯେନ୍ ବ୍ୟକ୍ତି ବି ଆବା, ତାର ମନେ ଯେତେ ଦୁଃଖ ଥାଉ, ଯେତେ ଯନ୍ତ୍ରଣା ଥିଲେ ବି ଇ ମନ୍ଦିରରେ ପାହା ପକାଲେ ସବୁ ଦୂର ହେଇଯାସି, ତାର ମନସ୍କାମନା ପୂର୍ଣ୍ଣ ହେସି ଏବଂ ଗୋଟେ ଔଷଧ ହେଇକିରି, ଆନନ୍ଦ ହେଇକିରି, ମାନେ ପ୍ରଭୁଙ୍କର ପାତଲେ ତାର ସମର୍ପିତ ଭାବନା ନେଇକିରି ସେ ଘରକେ ଯାଏସି। ବହୁତ ଖୁସି ହେସନ୍ ସବେ, ବହୁତ ଆନନ୍ଦ, ଭୁରି ଭୁରି ପ୍ରଶଂସା ବି କରସନ୍ ଇ ପରିବେଶକେ।
ଆଜ୍ଞା ଜୁହାର ସବୁ କୌଶଲବାସୀମାନଙ୍କୁ। ମୋର୍ ନାଁ ହେଉଛି ପିଣ୍ଟୁ କୁମାର ପାଣିଗ୍ରାହୀ। ମୁଇଁ ଲାଉମୁଣ୍ଡାରୁ ଆସିଛେ ଆଜ୍ଞା। ଆଜି ମହାଶିବରାତ୍ରି ଉଜାଗର ରାତ୍ରି ଉଦୟ ତଏତ ମାନେ ଗୁହେର ଗୁହେର ଶୁଭେଚ୍ଛା ଜଣେଇଛେ ସବୁ ଭକତମାନଙ୍କୁ, ସିଦ୍ଧେଶ୍ୱର ବାବାର ଭକତମାନଙ୍କୁ ଓ ସମସ୍ତ କୌଶଲବାସୀମାନଙ୍କୁ। ମୁଇଁ ଆଜ୍ଞା ସିଦ୍ଧେଶ୍ୱର ବାବାର ଗୋଟେ ଭକତ। 2011ରୁ ଡୋରି ଲାଗିଛେ। 2011ରୁ ମୁଇଁ ପ୍ରତ୍ୟେକ ବର୍ଷ ଏନ୍କେ ଆସି ଅର୍ ବାବାଙ୍କର ଦରବାରରେ ମୁଇଁ ହାଜିରି ପକାସି। ଆଉ ମୁଇଁ ବାବା, ମୁଇଁ ଯାହା ବି ମାଗିଛେ, ବାବା ମୋତେ ସବୁବେଳେ ସବୁକିଛି ମୋର୍ ପୂରଣ କରିଛନ୍। ମୁଇଁ ଯାହା ବି ମାଗିଛେ, ମୋର୍ ଆସ୍ଥା ଅଛି। ମୁଇଁ ବାବାର ଗୋଟେ ବଡ଼ ଭକତ। ଆଉ ଇନ ଯାହା ବି ଯେନ୍ ବି ଭକତ ଜାଣ ବି ମନସ୍କାମନା କରସି, ବାବା ନିଶ୍ଚୟ ପୂର୍ଣ୍ଣ କରସନ୍। ପୁରା ମୋର୍ ବିଶ୍ୱାସ, ଅଟୁଟ ବିଶ୍ୱାସ ଏଇଟା। ଆଜି ଦେଖୁଥିବେ ଆପଣ ଇନ ମହାଶିବରାତ୍ରି ଉଦୟ କେତେ ଜାକ ଜମକ ଲାଗୁଛି ଇଆଡ଼େ। ଆମର ଯେ ଆଜି ପ୍ରୋଗ୍ରାମଟା ମାନେ ବୋଲେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ମାନେ ରଖା ହେଇଛେ, ଯେନ୍ଟାକି 1 ବଜେ ଅଛେ ରଙ୍ଗୀନ କୀର୍ତ୍ତନ ବାଦିରେ ହେବା। ତାପରେ 2 ନମ୍ବରରେ ଅଛେ ଭକ୍ତି ଆରାଧନା, ଯେନ୍ଟାକି ଭକ୍ତି ମାହୋଲରେ ଭିଜାବେ ପୁରା ଭକତମାନଙ୍କୁ। ଆଉ ରାତିରେ ଅଛେ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ଅଛେ, ଯେନ୍ଟାକି ଅଦର ଅଦର ଦୁଇଟା ଗାଁନୁ ଆସିଛନ୍ ଆଉ ସେଟା ମସ୍ତ ମଜା ଲାଗ୍ବା। ଆଉ ସମସ୍ତେ ଏଇ ଭକ୍ତି ମାହୋଲକେ ଉପଭୋଗ କରିବେ, ଭକ୍ତିର ରସନ ରସବେ ବୋଲି ମୋର ଆଶା और ବିଶ୍ୱାସ। ପରିବେଶର କାଣା କହିମି ଆଜ୍ଞା, କେଡ଼େ ସୁନ୍ଦର ଦେଖୁନ୍, ଜିରା ନଏତ ଖଣି ମଶାନ ପ୍ରଦାନ ବାବା ନିଜେ ଆବିର୍ଭାବ ହେଇଛନ୍। ଏଇଟା ଫେର ସାଧା ଏନ୍ତା ତିଆରି ଶିବଲିଙ୍ଗ ତ ନେଇ ସେ, ଏଇଟା ଉଭା ଶିବଲିଙ୍ଗ। ସିଦ୍ଧେଶ୍ୱର ବାବା ନିଜେ କେନ୍ତା ଜାଗା ବାଛିଛନ୍ ଯେ ଜିରା ନଏତ ଖଣି ଜଙ୍ଗଲ ନ ତାଙ୍କର ସେ ମଶାଣି ପ୍ରଦାନ ତାଙ୍କର ବାଛିଛନ୍। ଏଇ ପରିବେଶକେ ଦେଖିଦେଲେ ମନ ବିଭୋର ହେଇଯାଏସି ଆଜ୍ଞା। ଆପଣ ଯେତେ ଟେନସନ୍ ନ ବେଲେ ଥାଉନ୍, ଆପଣ ଥରେ ଯଦି ଆସିଲେ ଇନକେ ଏ ପରିବେଶ ନ ଘା ବସିଦେଲେ ବେଲେ ଆପଣଙ୍କୁ ଆନନ୍ଦ ବିଭୋର ହେଇକିରି ଆପଣ ପୁରା ଯାହା ଟେନସନ୍ ଥିବା ଫ୍ରି ହେଇଯିବେ। ଏନ୍ତା ସୁନ୍ଦର ପରିବେଶ ଆଉ କେହି ନାଇନ ଆଜ୍ଞା ଆମର ସାରା ଜଗତରେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ମୋର କିଛି ବି ଟେନସନ୍ ହେଲା, ମୁଇଁ କିଛି ବି ମୋତେ କିଛି ବି ଇରିଟେଟ୍ ହେଲେ ମୁଇଁ ଇନକେ ଆସି ଘଣ୍ଟେ 2 ଘଣ୍ଟା ରାତେ ରହେସି, ଆରାମସେ ଏନ ଭୋଗ ରାଗ ଖାଏସି और ଯାଏସି, ମୋ ଟେନସନ୍ ଫ୍ରି ହେଇଯାଏ। ଆଗରୁ ବିଲ ମୁଇଁ ଅନେକ ଥର ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିସାରିଛେଁ ଯେ ଓଡ଼ିଶା ସରକାର ଯଦି ଏଟାକେ ଆଉ ଟିକେ ଧ୍ୟାନ ଦେତେ, ଏଥର ଯେନ୍ତା ତିନିଟା ପର୍ଯ୍ୟଟନ ସ୍ଥଳୀକେ ବରଗଡ଼ର ଜାଗା ଦେଲା, ଇଟାକେ ବେଲେ ଜାଗା ଦେବାର କଥା, ଆଉ ଏଟାକେ ବେଲେ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର କଥା। ଆଉ ଇନ ଆହୁରି କିଛି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ ଯେନ୍ ଭକ୍ତମାନେ ଆଉଛନ୍, ଭାଇ ବହେନମାନେ ଆଉଛନ୍, ତ ସେ ସବୁ ଦିଗକେ ନେଇକିରି ସରକାର ଆଉ ଟିକେ ଯଦି ଧ୍ୟାନ ଦେତେ ଆଉ ଏଟାକେ ଯଦି ପର୍ଯ୍ୟଟନ ସ୍ଥଳୀ ଯଦି ଘୋଷିତ କରତେ ବେଲେ ଆମେ ବହୁତ ଖୁସି ହେତୁ ଆଉ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ସରକାରକେ।